ଫ୍ରେଣ୍ଡ ନମସ୍କାର, ମୁଁ ମିଥୁନ ସୁନାନୀ ଆଉ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହା ଫଳରେ ଆପଣମାନେ ଆମ ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ପାଇପାରିବେ। ତ ଫ୍ରେଣ୍ଡ, ଆଜି ଆମେ ଜାଣିବୁ ଆମ ଓଡ଼ିଶା କୋଭିଡ଼-19 ଡ୍ୟାସବୋର୍ଡ଼ ଆପ୍ଲିକେସନ୍ ବିଷୟରେ ଆଉ ଆପଣମାନଙ୍କୁ ଆମେ ଦେଖେଇବୁ ସେ ଆପ୍ଲିକେସନ୍ରେ କ'ଣ କ'ଣ କାମ ଅଛି, କ'ଣ କରିପାରିବେ, ସେଟା ଆମେ ଆପଣମାନଙ୍କୁ ଦେଖେଇବୁ। ଯଦି ଆପଣମାନେ ୟୁଜ୍ କରିନାହାନ୍ତି, ଆପ୍ଲିକେସନ୍ ଇନଷ୍ଟଲ୍ କରିକି ୟୁଜ୍ କରନ୍ତୁ ଆଉ ଜାଣନ୍ତୁ କେଉଁ ଜାଗାରେ କେତେ ଲୋକ ପଜିଟିଭ୍ ଅଛନ୍ତି, କେଉଁ ଜାଗା, କେଉଁ ଡିଷ୍ଟ୍ରିକ୍ଟ, କେଉଁ ଜିଲ୍ଲାରେ ଅଛନ୍ତି ପଜିଟିଭ୍, କେତେ ଭଲ ହେଲେଣି, ସେସବୁ ଜିନିଷ ଆପଣମାନେ ଜାଣିପାରିବେ ସେଇ ଆପ୍ଲିକେସନ୍ ଥ୍ରୁରୁ ଆଉ ଡିଟେଲ୍ସ ଦେଖିପାରିବେ। ତାପରେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେଉଁ କେଉଁ ଜିନିଷକୁ ନେଇକି କୋଭିଡ଼-19 ପାଇଁ କାମ କରୁଛନ୍ତି, ସେଇଟା ବି ଆପଣମାନେ ଜାଣିପାରିବେ ଆଉ ଆମର ଇ ପାସ୍ ଆପ୍ଲାଏ ବି କରିପାରିବେ। ତ ସେସବୁ ଜିନିଷ ଆପଣ ଜାଣିବା ପାଇଁ ଆମର ଓଡ଼ିଶା କୋଭିଡ଼-19 ଡ୍ୟାସବୋର୍ଡ଼ ଆପ୍ଲିକେସନ୍ ୟୁଜ୍ କରନ୍ତୁ ଆଉ ଜାଣନ୍ତୁ। ତ ଆଜି ଆମେ ଆପଣଙ୍କୁ ଓଡ଼ିଶା କୋଭିଡ଼-19 ଡ୍ୟାସବୋର୍ଡ଼ ଆପ୍ଲିକେସନ୍ ବିଷୟରେ ଜଣେଇବୁ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରିବେ ଆଉ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆସନ୍ତୁ ଆମେ ଜାଣିବା ଓଡ଼ିଶା କୋଭିଡ଼-19 ଡ୍ୟାସବୋର୍ଡ଼ ଆପ୍ଲିକେସନ୍ ବିଷୟରେ। ତ ଫ୍ରେଣ୍ଡ, ଆସନ୍ତୁ ଆମେ ଆମ ମୋବାଇଲର ଆପ୍ଲିକେସନ୍ ପ୍ଲେ ଷ୍ଟୋର୍ ଓପନ୍ କରିକି।
ତ ଫ୍ରେଣ୍ଡ, ଆସନ୍ତୁ ଆମେ ପ୍ଲେ ଷ୍ଟୋର୍ ଓପନ୍ କରିବା। ଆପଣ ଦେଖିପାରୁଥିବେ, ଏଇଟା ଆମର ପ୍ଲେ ଷ୍ଟୋର୍ ଅଛି। ଦେଖାଉଛି ମୁଁ ଆପଣଙ୍କୁ, ଏଇଟା ପ୍ଲେ ଷ୍ଟୋର୍ ଅଛି। ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ପ୍ଲେ ଷ୍ଟୋର୍ ଓପନ୍ ହେଲା ପରେ ଆପଣ ଏଠି ଲେଖିବେ ଓଡ଼ିଶା କୋଭିଡ଼ ଡ୍ୟାସବୋର୍ଡ଼। ଆପଣ ଦେଖିପାରୁଥିବେ, ଏଇଟା ଫାଷ୍ଟ ଅପସନ୍ରେ ଆସିଗଲା ଓଡ଼ିଶା କୋଭିଡ଼ ଡ୍ୟାସବୋର୍ଡ଼। ଏଥିରେ କ୍ଲିକ୍ କରିବେ। ତ ମୁଁ କ୍ଲିକ୍ କରିକି ଦେଖାଉଛି ଆପଣଙ୍କୁ। ଆପଣ ଦେଖିପାରୁଥିବେ, ଏଇଟା ଓପନ୍ ଲେଖୁଛି। ଅଲରେଡ଼ି ମୋ ମୋବାଇଲରେ ଇନଷ୍ଟଲ୍ ଅଛି, ସେଥିପାଇଁ ଓପନ୍ ଲେଖୁଛି। ଆପଣ ଇନଷ୍ଟଲ୍ କରିନିଅନ୍ତୁ ଯଦି ଇନଷ୍ଟଲ୍ ନାହିଁ ଆପଣଙ୍କ ମୋବାଇଲରେ। ତାପରେ ଆମେ ଓପନ୍ କରିବୁ। ଏଠି ଆପଣ ଦେଖିପାରୁଥିବେ, ଏଇଟା ଆପ୍ଲିକେସନଟା ଇନଷ୍ଟଲ୍ ଅଛି। ଏଠି ଆମେ ଓପନ୍ କରିକି ଆପଣଙ୍କୁ ଜଣାଇବୁ। ତ ଏଇଟା 10ରୁ 15 ସେକେଣ୍ଡ ଲାଗିବ ଓପନ୍ ହେବା ପାଇଁ, ଇଣ୍ଟରନେଟ୍ ଉପରେ ଡିପେଣ୍ଡ କରିବ। ତ ଏଇଟା ଦେଖନ୍ତୁ, ଆମର ଆପ୍ଲିକେସନଟା ଓପନ୍ ହେଇଗଲା, ଓଡ଼ିଶା Covid dashboard, government of Odisha. ଆପଣ ଦେଖିପାରୁଥିବେ, ଏଇଟା ଏଠି ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତାପରେ ଫାର୍ଷ୍ଟ ଅପସନ୍ରେ ଆମର ଅଛି ଏଇଟା dashboard option, apply for e pass। ତାପରେ ସରି, ତାପରେ ଏଇଟା ଆପଣ ଦେଖିପାରୁଥିବେ ସେଲ୍ଫ ଆସେସମେଣ୍ଟ, ଏଥିରେ ଆପଣ ନିଜେ ଟେଷ୍ଟିଂ କରିପାରିବେ। ହେଲ୍ଥ ଆଡ଼ଭାଇଜର, ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇନଷ୍ଟିଟ୍ୟୁଟ୍, ଏଇ ଜାଗାରେ ଆପଣ କ୍ଲିକ୍ କରିକି ଦେଖିପାରିବେ ଆମ ଗଭର୍ଣ୍ଣମେଣ୍ଟ କେଉଁ ଜିନିଷକୁ ନେଇକି ଚର୍ଚ୍ଚା କରୁଛନ୍ତି। ତାପରେ କୋଭିଡ଼ ହସ୍ପିଟାଲ, ଏଥିରେ ଆପଣ କ୍ଲିକ୍ କରିକି, ଏଥିରେ କ୍ଲିକ୍ କରିକି ଦେଖିପାରିବେ ଆମର ହସ୍ପିଟାଲ କେଉଁ ଜାଗାରେ କେତେ ଅଛି। ଆସନ୍ତୁ, କ୍ଲିକ୍ କରିକି ଦେଖିଦେଉଛି। ତ ଏଇଟା ଦେଖିପାରୁଥିବେ ଆମର କେଉଁ ଜାଗାରେ ହସ୍ପିଟାଲ ଅଛି ଆଉ ଆମର କୋଭିଡ଼-19 ପାଇଁ କେତେ ସିଟ୍ ଅଛି ଆଭେଲେବୁଲ୍, ICU କେତେଟା ଅଛି, ଏସବୁ ଜିନିଷ ଏଥିରେ ଆପଣ ଦେଖିପାରିବେ। ଆଉ ଏଇ ଯେଉଁ ଆମର ଗୋଟେ ଭିଡ଼ିଓ ସିମ୍ବଲ୍ ଅଛି, ଏଥିରେ କ୍ଲିକ୍ କରିକି ଆପଣ ଡାଇରେକ୍ଟ ଭିଡ଼ିଓ ଦେଖିପାରିବେ କେଉଁ ଜାଗାରେ କେମିତି ହସ୍ପିଟାଲର ଅଛି ସୁବିଧା। ଏଟା ଆମର ସିଷ୍ଟମ୍ ଚାଲୁ ହେଇଯାଉଛି, ଆପଣଙ୍କୁ ଗୋଟେ ମିନିଟ୍ ଦେଖେଇ ଦେଉଛି। ଦେଖିପାରୁଥିବେ, ଏଇ ପ୍ରକାର ଦେଖିବେ ଆଉ ଆପଣ ଜାଣିପାରିବେ। ତାପରେ ଆମର ତଲେ ଆପଣ ଦେଖୁଥିବେ ଏଇଟା ପ୍ୟାଟର୍ନ ହିଷ୍ଟୋରୀ, ଏଥିରେ ଆପଣ କ୍ଲିକ୍ କରିବେ ଆଉ କେଉଁ ଜାଗାରୁ କେଉଁ ଲୋକ ଆସିଛନ୍ତି ଆମ ଓଡ଼ିଶାକୁ, ତ ଓଡ଼ିଶା ବାହାରେ ରହୁଥିବା ଲୋକ, ଯେଉଁ ଲୋକ ଆସିଛନ୍ତି ଆଉ ପଜିଟିଭ୍ ଦେଖାଯାଇଛି ଟେଷ୍ଟିଂ କଲା ପରେ, ସେ ଲୋକଙ୍କୁ ଆପଣ ଏଠି ଦେଖିପାରିବେ। କେଉଁ ଜାଗାରୁ ଆସିକି ମାନେ ଟେଷ୍ଟିଂ ହେଲା ପରେ ପଜିଟିଭ୍ ଅଛନ୍ତି, ଏ ଜାଗାରେ ଆପଣ ଦେଖିପାରିବେ। ତାପରେ ଆମର ଡ୍ୟାସବୋର୍ଡ଼ଟା ରହିଲା ଏଇଟା ଫାର୍ଷ୍ଟ ଅପସନ୍ରେ। ଡ୍ୟାସବୋର୍ଡ଼ରେ ଆପଣ କ୍ଲିକ୍ କରିବେ। ଡ୍ୟାସବୋର୍ଡ଼ରେ କ୍ଲିକ୍ କଲେ ଆପଣ ପୁରା ଡାଟା ଦେଖିପାରିବେ। ଏଥିରେ ପୁରା ଡିଟେଲ୍ସ ଶୋ କରିବ, ଇଣ୍ଡିଆର ଡିଟେଲ୍ସ ଶୋ କରିବ, ଓଡ଼ିଶାର ଡିଟେଲ୍ସ ଶୋ କରିବ। ଆମର ଏଇଟା ଓଡ଼ିଶାର ଫାର୍ଷ୍ଟ ଅପସନ୍ରେ ଦେଇଛି, ଏଇଟା ଦେଖିପାରିବେ। ବର୍ତ୍ତମାନ ପାଇଁ 662, କିନ୍ତୁ ଆମର ଆକ୍ଟିଭ୍ ଅଛନ୍ତି 511 ଆଉ ଆମର ଭଲ ହେଇଯାଇଛନ୍ତି ଟୋଟାଲ୍ 158ଟା ଦେଖିପାରୁଥିବେ, ଆଉ 3 ଜଣଙ୍କର ମୃତ୍ୟୁ। ତ ଏଇଟା ଯଦି ଆମେ ଆମ ନିଜ ଏରିଆରେ ଅଛି କେତେଟା, ସେଟା ଯଦି ଆମେ ଜାଣିବାକୁ ଚାହୁଁଛୁ ନିଜ ଡିଷ୍ଟ୍ରିକ୍ଟରେ କିମ୍ବା ଅନ୍ୟ ଡିଷ୍ଟ୍ରିକ୍ଟରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ବିଷୟରେ ଯଦି ଆମେ ଜାଣିବାକୁ ଚାହୁଁଛୁ, ତାହେଲେ ଆପଣ ଦେଖିପାରୁଥିବେ ଏଇଟା ଗୋଟେ ଏରୋ ଅଛି, ଓଡ଼ିଶା ସାଇଡ଼୍ରେ ଗୋଟେ ଏରୋ ଅଛି। ଏରୋରେ କ୍ଲିକ୍ କରିବେ। ଏରୋରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଏଇଟା ଟୋଟାଲ୍ ଡିଷ୍ଟ୍ରିକ୍ଟର ଡାଟା ଦିଆହେଇଛି, ମାନେ ଯେଉଁ ଡିଷ୍ଟ୍ରିକ୍ଟରେ ଯେତେ ଲୋକଙ୍କର ପଜିଟିଭ୍ ଦେଖାଯାଇଛି ଆଉ କେତେ ଲୋକ ଭଲ ହେଇଛନ୍ତି, ସେ ସବୁ ଜିନିଷ ଏଠାରେ ଆମର ଡିଟେଲ୍ସ ଦିଆଯାଇଛି, ଆପଣ ଏଥିରେ ଦେଖିପାରିବେ। ତ ଫ୍ରେଣ୍ଡ, ଏସବୁ ଜିନିଷ ଆପଣ ଦେଖିପାରିବେ। ବହୁତ ବଢ଼ିଆ ଆପ୍ଲିକେସନଟା। ଇନଷ୍ଟଲ୍ କରନ୍ତୁ ଆଉ ନିଜେ ଦେଖିକି ଜାଣନ୍ତୁ କେଉଁ ଜାଗାରେ କେତେ ଅଛି। ଏଇଟା ମାନେ ପ୍ରତ୍ୟେକ ଦିନ ଅପଡ଼େଟ୍ ଚାଲିଛି। ଏଇ ଯେଉଁ ସିଷ୍ଟମଟା ଅପଡ଼େଟ୍ ରହୁଥିବ ସବୁବେଳେ, ଆପଣ ଜାଣିପାରିବେ କେଉଁ ଦିନରେ କେତେ ଆକ୍ଟିଭ୍ ହେଲେ, କେତେ ଭଲ ହେଇଛନ୍ତି। ତ ଫ୍ରେଣ୍ଡ, ଏଇ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ ଆଉ ୟୁଜ୍ କରନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗିଲା ଏଇ ଆପ୍ଲିକେସନ୍ଟା, କାହିଁକି ଆମେ ଇନଫର୍ମେସନ୍ ଯଦି ଜାଣିବାକୁ ଚାହୁଁଛୁ ତ ଆମେ ଏଥିରେ ବହୁତ ବଢ଼ିଆ କରି ଜାଣିପାରିବୁ। ତ ଫ୍ରେଣ୍ଡ, ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖକୁ ଆମର ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ପହଞ୍ଚି ପାରିବ। ତ ଫ୍ରେଣ୍ଡ, ନେକ୍ସଟ ଆଉ ଭିଡ଼ିଓରେ ଦେଖା ହେବା। ତ ଫ୍ରେଣ୍ଡ, ଧନ୍ୟବାଦ।